ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକରି ଆସିଗଲା ବଡ଼ ଘୋଷଣା। ଆପଣ ବି ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟେ ପାଇବାର୍ ଲାଗି ଆପଣମାନେ ଆବେଦନଟା କରିଛନ୍, ଆପଣଙ୍କର ବି ପ୍ରଶ୍ନଟା ଉଠୁଥିବା ଆଜ୍ଞା। ଯେତେ ବି ଦେଖୁନ୍, ନୂଆ ହିତାଧିକାରୀମାନେ ଆବେଦନଟା କରିଛନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ସମସ୍ତଙ୍କର ପ୍ରଶ୍ନ ଉଠୁଛି, ୱାର୍କ ଅର୍ଡ଼ର କେବେ ଆସବା? ଦେଖୁନ୍, ବର୍ତ୍ତମାନ ସରକାରଟା ଘୋଷଣା କରିଛନ୍ ନଭେମ୍ବର ମାସରୁ ଯେନ୍ଟାକି ୱାର୍କ ଅର୍ଡ଼ର ମାନେ ଦିଆଯିବା। ଯଦି ଆପଣଙ୍କର ୱାର୍କ ଯଦି ଆସିଯିବା, ନୂଆ ଲିଷ୍ଟରେ ଯଦି ଆପଣଙ୍କର ନାଁଟା ଆସିଯିବା, ଆପଣମାନେ କନଫର୍ମ ଜାଣିବାର ଲାଗି ପାଇପାରିବେ ଯେ ଆପଣଙ୍କୁ 100% ଘରଟା ମିଳିପାରବା ଆଜ୍ଞା। ଆପଣ ଘରଟେ ପାଇପାରିବେ, ଆପଣଙ୍କର ବ୍ୟାଙ୍କ ଖାତା ଟଙ୍କାଟା ସରକାର ଛାଡ଼ବେ। କିନ୍ତୁ ଦେଖୁନ୍, ଟଙ୍କାଟା ଛାଡ଼ବେ, ଆପଣଙ୍କର ବ୍ୟାଙ୍କ ଖାତାରେ DBT enable ନିହାତି ଥିବା କମ୍ପ୍ଲିଟ୍ ଦରକାର। ଆପଣମାନେ ଯେତେବେଳେ ଅନଲାଇନ୍ଟା କଲେ, ଆପଣମାନେ ସେଲ୍ଫ ସର୍ଭେଟା କରିଥାଉନ୍ କିମ୍ବା ଆସିଷ୍ଟାଣ୍ଟ ସର୍ଭେଟା ଆପଣମାନେ କରିଥାଉନ୍, ନିହାତି ଭାବେ ବ୍ୟାଙ୍କ ଖାତାରୁ ଆପଣ ଦେଇଥିବେ, ସେ ବ୍ୟାଙ୍କ ଖାତାରେ DBT enable ନିହାତି ଥିବା ଦରକାର ଆଜ୍ଞା। ସରକାର ତରଫରୁ ଯେକୌଣସି ଟଙ୍କା ମାନେ ଆଉଛି, CM କିଷାନ ହଉ, ସୁଭଦ୍ରା ଯୋଜନା ହଉ, PM କିଷାନ ଟଙ୍କା ହଉ, ଆବାସ ଯୋଜନା ଟଙ୍କା ବି ଆଉଛି DBT ମାଧ୍ୟମରେ। ବର୍ତ୍ତମାନ ଦେଖୁନ୍, ଆବାସ ଯୋଜନାର ନୂଆ ଲିଷ୍ଟଟା ନେଇ ଆସିବାର, କିନ୍ତୁ ସମସ୍ତଙ୍କର ସର୍ଭେଟା ସରିଗଲାନ। ସରକାରଟା ବର୍ତ୍ତମାନ ଘୋଷଣା କରିଛନ୍, ବହୁତ ଶୀଘ୍ର ୱାର୍କ ଅର୍ଡ଼ର ଦିଆଯିବା ଆଉ ନୂଆ ଲିଷ୍ଟଟା ଯେନ୍ଟାକି ଆସିବା ସରକାରଟା ଘୋଷଣା କରିଛନ୍ ଆଜ୍ଞା। ଆପଣମାନଙ୍କର ବ୍ୟାଙ୍କ ଖାତାରେ ଆପଣମାନେ ଶୀଘ୍ର DBT ଏନେବଲ୍ଟା ଆପଣମାନେ କରିଥାଉନ୍। ଆପଣଙ୍କ ଯଦି ନୂଆ ଲିଷ୍ଟ ଯଦି ନିଜ ନାଁଟା ଆସିଯିବା, ୱାର୍କ ଅର୍ଡ଼ର ଯଦି ଆପଣଙ୍କର ଆସିଯିବା, ଆପଣ କନଫର୍ମ ଜାଣିବା ଲାଗି ପାଇପାରିବେ ଯେ ଆପଣଙ୍କୁ ଘରଟା 100% ମିଳିଯିବା ଆଜ୍ଞା।